ବର୍ଷା ପାଗରେ ଗରମ ଗରମ ଆଳୁଚପ୍ ଖାଇବାକୁ କାହାକୁ ଭଲ ନ ଲାଗେ? ଆମେ ଆଜି ଷ୍ଟ୍ରିଟ୍ ଷ୍ଟାଇଲ୍ ବା ରୋଡ ସାଇଡ୍ ଆଳୁଚପ୍ର ରେସିପି ଦେଖିବା। ପୁରା ଏକ୍ଜାକ୍ଟ ସେହିପରି ଆଳୁଚପ୍ ଆଜି ବନେଇବା। ତେବେ ଏ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ରୋଡ ସାଇଡ୍ ଆଳୁଚପ୍ ବା ଆମ ଓଡିଶା ଆଳୁଚପ୍ର ରେସିପି ଦେଖିନେବା। ସେଥିପାଇଁ ଏଠି ମୁଁ 6ଟି ସିଝା ଆଳୁ ନେଇଛି। ଆଳୁକୁ ସିଝାଇ ଚୋପା ଛଡ଼େଇ ନେଇଛି। ଆକୁ ଏବେ ଭଲସେ ଚକଟି ଦେବା। ଆଉ ଆଳୁକୁ ସିଝେଇଲା ବେଳେ ଅଧିକା ସିଝେଇବେନି, ନହେଲେ ତ ସେଥିରେ ପାଣି ପଶିଲା ଭଳିଆ ହେଇଯିବ ଆଉ ଆପଣଙ୍କର ଆଳୁ ମସଲାଟି ଏତେ ଭଲ ବନିବନି। ଏଠି ଦେଖନ୍ତୁ, ଆଳୁକୁ ଅଧା ଚକଟିଲା ପରେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଆଉ ତାପରେ ତାକୁ ଆଉଥରେ ଭଲସେ ଚକଟି ନେଉଛି। ଆଜି ଆଳୁ ଚପ୍ ବନେଇଲା ବେଳେ ମୁଁ ଆପଣଙ୍କୁ ସବୁ ଟିପ୍ସ ବତେଇବି, ଯାହାଦ୍ୱାରା ଆପଣଙ୍କର ପରଫେକ୍ଟ ଆଳୁ ଚପ୍ ବନିବ। ଏଠି ଦେଖନ୍ତୁ, ଆଳୁଟି ଭଲସେ ମୁଁ ଚକଟି ନେଇଛି। ଏବେ ଆଳୁ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ 2 ଇଞ୍ଚର ଅଦା ଆଉ 10ରୁ 11ଟି ରସୁଣ କୋଲା, ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଛେଚିକି ମସଲା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଆ ବଦଳରେ ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ ଛେଚା ମସଲାର ଟେଷ୍ଟ ବେଶୀ ଭଲ ଆସିବ। ଆଳୁ ମସଲା ବନେଇବା ପାଇଁ ଏଠି ମୁଁ ଏବେ ଗୋଟେ କଡ଼େଇରେ 3 ଚାମଚର ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟେ କଟା ପିଆଜ ଦେଇଦେଇଛି। ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେବେ। ଏ ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏଠି ପିଆଜ ଟିକେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଛେଚିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଆପଣଙ୍କୁ ଯେମିତି କହିଥିଲି, ବଟା ମସଲା ଅପେକ୍ଷା ଏ ଛେଚା ମସଲାର ଟେଷ୍ଟ ବେଶୀ ଭଲ ଆସିବ, ତ ଚେଷ୍ଟା କରିବେ ଛେଚିକି ମସଲାଟି ଦେବା ପାଇଁ। ଏ ମସଲାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲଟି ନ ପଳେଇଛି। ଏ ମସଲାଟି ଭାଜି ହେଲା ଭିତରେ ସେଥିରେ ଆମେ କଞ୍ଚା ବାଦାମ ଦେଇଦେବା। ବାଦାମଟି ଆଳୁ ଚପରେ ଭଲ ଟେଷ୍ଟ ଆଣେ। ତା ସହିତ ଏଠି ମୁଁ ଭୃସଙ୍ଗ ପତ୍ର କାଟିକି ନେଇଛି, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର। ଆର ବି ଫ୍ଲେଭର ବହୁତ ଭଲ ଆସେ। ଏସବୁକୁ ଗୋଳେଇକି ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ତାହେଲେ ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ତା ସହିତ ବାଦାମଟି ବି ଟିକେ ଭାଜି ହେଇଯିବ। ଆପଣ ଚାହିଁଲେ ସିଝା ମଟର ବି ଏଥିରେ ୟୁଜ୍ କରିପାରିବେ। କିଛି ସମୟ ପରେ ଏ ମସଲାଟି ଭଲସେ କଷି ହେଇଗଲାଣି। ଏଠି ଦେଖିପାରୁଥିବେ, ବାଦାମ ବି ଟିକେ ଭାଜି ହେଇଯାଇଛି। ଏଇ ସମୟରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଆଳୁରେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ତାଠାରୁ ଟିକେ କମ୍ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ନେବେ। ଏସବୁକୁ ଆମେ ଭଲସେ ଗୋଳେଇ ଦେବା। ଆଉ ଏଠି ଦେଖିପାରୁଥିବେ, ସବୁକୁ ଗୋଳେଇଲା ପରେ ମୁଁ କିଛି ସେକେଣ୍ଡ ଆଉ ତାକୁ ଫ୍ରାଏ କରି ନେଇଛି ଲୋ ଫ୍ଲେମ୍ରେ। ଆଉ ଯଦି ଆପଣ ଆଳୁ ସିଝାଇଲା ବେଳେ ସେଥିରେ ଟିକେ ପାଣି ଅଂଶ ରହିଯାଇଥିବ, ତାହେଲେ ଏଇଠି ଆଉ କିଛି ସମୟ ଏକ୍ସଟ୍ରା ତାକୁ ଫ୍ରାଏ କରି ନିଅନ୍ତୁ, ଯେମିତିକି ଆଳୁଟା ପୁରା ଡ୍ରାଏ ହେଇଯିବ। ଆଉ ଲାଷ୍ଟକୁ ଦେଖନ୍ତୁ, ଏଥିରେ ଆମେ ଗରମ ମସଲା ଦେବା। ଏଠି ମୁଁ ପ୍ୟାକେଟ୍ ଗରମ ମସଲା ନ ୟୁଜ୍ କରି ଡାଲଚିନିକୁ ନିଜେ ଗୁଣ୍ଡ କରିକି ଏଥିରେ ଦେଉଛି। ଏଇଟାର ହିଁ ମେନ୍ ଫ୍ଲେଭର୍ ଆସିବ। ତ ଆପଣ ପ୍ୟାକେଟ୍ ଗରମ ମସଲା ନ ଦେଇ ସବୁବେଳେ ଡାଲଚିନିକୁ ଗୁଣ୍ଡ କରିକି ହିଁ ଦେବେ, ତାହେଲେ ଯାଇ ଆପଣଙ୍କର ଆଳୁ ମସଲାଟା ପୁରା ରୋଡ଼ ସାଇଡ଼୍ ବା ଷ୍ଟ୍ରିଟ୍ ଷ୍ଟାଇଲ୍ର ଆଳୁ ଚପ୍ ଟାଇପ୍ର ବନିବ। ଏଠି ଦେଖିପାରୁଥିବେ, ଗରମ ମସଲାଟି ଦେଲା ପରେ ମୁଁ ଆକୁ ଆଉଥରେ ଭଲସେ ଗୋଳେଇ ନେଉଛି ଆଉ ଆଳୁ ମସଲାଟି ଏଠି ରେଡ଼ି ହେଇଯାଇଛି। ବିଲକୁଲ ଏମିତିକା ଡ୍ରାଏ ରହିବ ଆଳୁ ମସଲା। ଏଠି ଦେଖିପାରୁଥିବେ, ସେଥିରେ ଜମା ବି ପାଣି ଅଂଶ ନାହିଁ। ତାହେଲେ ଏଥିରୁ ଭଲସେ ଆପଣ ବଲ୍ସ ବନେଇ ପାରିବେ ଆଳୁ ଚପ୍ ପାଇଁ। ଏ ଆଳୁ ମସଲାକୁ ମୁଁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଳୁଟି ଥଣ୍ଡା ହେଲା ଭିତରେ ଆମେ ବେସନର ବ୍ୟାଟରଟି ପ୍ରସ୍ତୁତ କରିନେବା। ଏଠି ମୁଁ 1.5 କପ୍ର ବେସନ ନେଇଛି। ସେଥିରେ ଏବେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲାଷ୍ଟକୁ ଏଥିରେ 1/4 ଟି ସ୍ପୁନ୍ର ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେବା, ଯାହାଦ୍ୱାରା ଉପର ପରସ୍ତଟା ଭଲରେ ସଫ୍ଟ ହେବ ଆଉ ଭଲସେ ଫୁଲିବ। ଏବେ ଦେଖନ୍ତୁ, ସବୁକୁ ଶୁଖିଲା ପ୍ରଥମେ ଗୋଳେଇ ଦେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆର ବ୍ୟାଟର ପ୍ରସ୍ତୁତ କରିବା। ଆଉ ବ୍ୟାଟରଟା ପୁରା ପାଣିଆ ରହିବନି, ହାଲକା ମୋଟା ରହିବ। ଟିକେ ମୋଟା ରହିଲେ ତାର ଉପର ପରସ୍ତଟା ଭଲସେ ଲାଗିବ ଆଉ ଭଲ କୋଟିଂ ଆସିବ। ଯଦି ପତଳା ବ୍ୟାଟର ହେଇଯିବ, ତାହେଲେ ତାର ଉପରେ ଭଲସେ କୋଟିଂ ଲାଗିବନି ଆଉ ଏକଦମ ପତଳା ପରସ୍ତ ଆସିବ। ଏଠି ଦେଖିପାରୁଥିବେ, ମୁଁ ଆକୁ ହାତରେ ଭଲସେ ଫେଣ୍ଟି ନେଇଛି ଗୋଳେଇଲା ପରେ, ତାହେଲେ ଏଇଟା ଭଲସେ ସଫ୍ଟ ରହିବ ଉପର ପରସ୍ତଟା। ଆଉ ବ୍ୟାଟର କନସିଷ୍ଟାନ୍ସି ଦେଖନ୍ତୁ, ଏମିତିକା ଟିକେ ବହଳିଆ ରଖିବେ, ତାହେଲେ ଭଲ ମୋଟା ପରସ୍ତ ଲାଗିବ। ଆଉ ଏଠି ମୁଁ ଆଳୁ ଥଣ୍ଡା ହେଲା ପରେ ତାର ଛୋଟ ଛୋଟ ବଲ୍ସ ବନେଇ ନେବି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ହିଁ ବଲ୍ସ ରଖିଛି, ଆପଣ ନିଜ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ର ବଲ୍ସ ବନେଇ ପାରିବେ। ଏଠି ମୁଁ ଯେତିକିଟା ଆଳୁ ଚପ୍ ପ୍ରଥମେ ଛାଣି ନେବି, ସେଇ ହିସାବରେ କିଛିଟା ବଲ୍ସ ବନେଇ ରେଡ଼ି କରି ନେଇଛି।
ଆପଣ ଚାହିଁଲେ ଏ ଆଳୁର ବଲ୍ସକୁ ହାତରେ ବେସନ ବ୍ୟାଟରରେ ପକାଇ ତାକୁ ଛାଣିବା ପାଇଁ ପକାଇ ପାରିବେ, ନହେଲେ ତ ଏମିତି ଚାମଚ ସାହାଯ୍ୟରେ ଗୋଟେ ଗୋଟେ ଆଳୁର ବଲ୍ସ ନେଇ ବ୍ୟାଟରରେ ଦିଅନ୍ତୁ ଆଉ ତା ଉପରେ ଭଲସେ କୋଟିଂ ଲଗେଇକି ଏମିତି ଚାମଚ ସାହାଯ୍ୟରେ ନେଇ ତେଲରେ ଦେଇପାରିବେ, ତାହେଲେ ଆପଣଙ୍କ ହାତରେ ବି ଲାଗିବନି। ଆଉ ଯେହେତୁ ଆମେ ବ୍ୟାଟରକୁ ଟିକେ ମୋଟା ରଖିଛେ, ତ ଦେଖିପାରୁଥିବେ ଆଳୁର ଉପରେ କୋଟିଂ କେତେ ଭଲରେ ରହୁଛି। ଆଉ ଏଠି ମୁଁ ଛାଣିବା ପାଇଁ ତେଲ ଅଲରେଡ଼ି ଗରମ କରି ନେଇଛି। ତେଲ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଗୋଟେ କରି ଆମେ ଆଳୁର ବଲ୍ସକୁ ବେସନରେ ବୁଡ଼େଇ ଦେବା। ଆଉ ଯେତିକି ଜାଗା ହେବ ସେଇ ହିସାବରେ ଆମେ ପକାଇବା, ତାହେଲେ ଏଇଟା ଭଲରେ ଛାଣି ହେବ। ଆଉ ଆପଣ ଲକ୍ଷ୍ୟ କରିଥିବେ ଷ୍ଟ୍ରିଟ୍ ଷ୍ଟାଇଲ୍ ବା ରୋଡ ସାଇଡ୍ ଆଳୁ ଚପ୍ରେ ଉପର ପରସ୍ତଟା ବଢ଼ିଆ ମୋଟା ଥାଏ, ତ ସେଇଟା ଖାଇବାକୁ ବେଶୀ ବଢ଼ିଆ ଲାଗେ। ତ ପୁରା ସେଇ ଟାଇପ୍ର ଆମେ ଆଜି ତାକୁ ବନଉଛେ। ଆଉ ଆପଣ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ, ଦେଖିବେ ପୁରା ପରଫେକ୍ଟ ଆଳୁ ଚପ୍ ବନିବ, ଯେମିତିକା ଆପଣ ରୋଡ ସାଇଡ୍ ଆଳୁ ଚପ୍ ଖାଆନ୍ତି। ଏ ଆଳୁ ଚପ୍ ଗୁଡ଼ିକୁ ଆମେ ବାରମ୍ବାର ଓଲଟେଇ ଚାରିପଟୁ ଭଲରେ ଛାଣି ନେବା। ଆଉ ଯେତିକି ଜାଗା ହେବ ସେଇ ହିସାବରେ ହିଁ ଆଳୁ ଚପ୍ ଦେବେ। ଆଉ କିଛିଟା ଟିପ୍ସ ଆପଣ ଫଲୋ କରିବେ, ଯେମିତିକି ଆଳୁ ମସଲାଟା ପୁରା ଡ୍ରାଏ ହେବାର ଅଛି, ତାହେଲେ ଆଳୁର ବଲ୍ସ ଆପଣ ଭଲସେ ବନେଇ ପାରିବେ। ଆଉ ଚାରିପଟେ କୋଟିଂ ଭଲସେ ଲାଗିବା ପାଇଁ ବ୍ୟାଟରଟା ଟିକେ ମୋଟା ରଖିବେ, ପୁରା ପତଳା ବ୍ୟାଟର ବନେଇବେନି, ତାହେଲେ କୋଟିଂ ଜମା ବି ଭଲରେ ଆସିବନି। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଆଳୁ ମସଲା ବନାଉଛନ୍ତି ସେଥିରେ ଜମା ବି ଅଧିକା ମସଲାର ବ୍ୟବହାର କରିବେନି, ଯେମିତିକି ଗୁଣ୍ଡ ମସଲା ଯଦି ବହୁତ ସାରା ଦେଇଦେବେ ତାହେଲେ ତା'ର ଟେଷ୍ଟ ବହୁତ ମସଲିଆ ଆସିବ ଆଉ ପୁରା ପରଫେକ୍ଟ ଆଳୁ ଚପ୍ର ଟେଷ୍ଟ ଆସିବନି। ତ କେବଳ ହିଁ ଗରମ ମସଲା ଦେବେ ଆଉ ଚେଷ୍ଟା କରିବେ ଡାଲଚିନିକୁ ହିଁ ଗୁଣ୍ଡ କରି ଦେବାକୁ, ତାହେଲେ ଯାଇ ଷ୍ଟ୍ରିଟ୍ ଷ୍ଟାଇଲ୍ ବା ରୋଡ ସାଇଡ୍ ଆଳୁ ଚପ୍ର ଟେଷ୍ଟ ଆସିବ। ଏଠି ଦେଖନ୍ତୁ ଆଳୁ ଚପ୍ ଗୁଡ଼ିକ ରେଡ଼ି ହେଇଯାଇଛି, ମୁଁ ଆକୁ ଛାଣି ନେଉଛି। ତା'ର କଲର୍ କେତେ ପରଫେକ୍ଟ ଆସିଛି ଆଉ ଆଳୁ ଚପ୍ ଗୁଡ଼ିକ କେତେ ପରଫେକ୍ଟ ବନିଛି ଆପଣ ଦେଖିପାରୁଥିବେ। ବିଲକୁଲ ଏମିତିକା ଆଳୁ ଚପ୍ ବନେଇବା ପାଇଁ ଆପଣ ସବୁ ଟିପ୍ସକୁ ଫଲୋ କରନ୍ତୁ। ଏଠି ମୁଁ ଆଉ ଗୋଟେ ବ୍ୟାଚ୍ରେ ବି ଆଳୁ ଚପ୍ ବନେଇ ନେଇଛି। ତ ଏମିତିକା ଗରମ ଗରମ ଆଳୁ ଚପ୍ ବନେଇ ଆପଣ ବର୍ଷା ପାଗରେ ଚା ସହିତ ଖାଇବାର ମଜା ନିଅନ୍ତୁ। ଆଳୁ ଚପ୍କୁ ଏମିତି ଗରମ ଗରମ ସର୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଆଳୁ ଚପ୍ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଏ ଆଳୁ ଚପ୍ର ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।